ଆରଟିଆଇ ତଥ୍ୟରୁ ଜାଲିଆତି ପର୍ଦ୍ଦାଫାଶ। ରାସ୍ତା ନିର୍ମାଣ ନାମରେ ବିଧାୟକ ପାଣ୍ଠି ଲୁଟ୍। 2.5 ଲକ୍ଷ ଟଙ୍କାର ରାସ୍ତା କେଉଁଠି ବୋଲି ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। କଟକ ସଦର ନିର୍ବାଚନ ମଣ୍ଡଳୀ ବନ୍ଧୁପୁର ଗ୍ରାମ ପଞ୍ଚାୟତରେ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନର ଚଞ୍ଚକତା ଏବେ ପଦାରେ ପଡ଼ି ହାଟରେ ଗଡ଼ୁଛି। କଟକ ସଦର ବିଧାୟକ ପାଣ୍ଠି ଅନୁଦାନରେ ରାସ୍ତା ନିର୍ମାଣ କରାନଯାଇ ଏହି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସମ୍ପୃକ୍ତ କନିଷ୍ଠ ଜେଇ ସେ କହୁଛନ୍ତି ଆର୍ ଡି ରୋଡ଼ରୁ ଯେଉଁ ରାସ୍ତାଟା ଯାଇଛି ନାରାୟଣ ହାଉସ୍, ନାରାୟଣ ଓଝାଙ୍କ ଘର ପର୍ଯ୍ୟନ୍ତ, ସେ ରାସ୍ତାଟି ସମ୍ପୂର୍ଣ୍ଣ ହେଇଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ ତ ଦେଖିଲେ, ଏଠି ପ୍ରାୟ ଆମର ଆର୍ ଡି ରାସ୍ତାରୁ ନାରାୟଣ ଓଝାଙ୍କ ଘର ପର୍ଯ୍ୟନ୍ତ 225 ଫୁଟ, କିନ୍ତୁ ଟୋଟାଲ ଏଠି ଗୋଟେ ଗୋଡ଼ି ବସିନି କି ଫଳକ ନାହିଁ, କିଛି ନାହିଁ। ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା 2.5 ଲକ୍ଷ ଟଙ୍କାର ବିଧାୟକଙ୍କ ପର୍ସନାଲ ପାଣ୍ଠି ଥିଲା। ଦାବି କରୁଛୁ ଭିଜିଲାନ୍ସ ଅଧିକାରୀ ଆସନ୍ତୁ, କଲେକ୍ଟର ଆସନ୍ତୁ, ବିଡ଼ିଓ ମଧ୍ୟ ଆସନ୍ତୁ ଏବଂ ବିଧାୟକ ମଧ୍ୟ ଆସନ୍ତୁ। ତୁରନ୍ତ ଏଠି କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ତଦାରଖ କରନ୍ତୁ ପ୍ରକୃତ କାର୍ଯ୍ୟ ହେଇଛି କି ନାହିଁ।
ଅଭିଯୋଗ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତ ସାଆଁଳପୁର ଗ୍ରାମ ଆରଡି ରାସ୍ତାଠାରୁ ନାରାୟଣ ଓଝା ଘର ପର୍ଯ୍ୟନ୍ତ ଢଳେଇ ରାସ୍ତା ନିର୍ମାଣ ନିମନ୍ତେ କଟକ ସଦର ବିଧାୟକଙ୍କ ପାଣ୍ଠିରୁ 2,50,000 ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଥିଲା। ବ୍ଲକ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ରନାଥ ସିଂଙ୍କ ନାମରେ ଏହି କାର୍ଯ୍ୟାଦେଶ ଦିଆଯାଇଥିଲା। ମାତ୍ର ଉକ୍ତ ଅନୁଦାନରେ ରାସ୍ତା ନିର୍ମାଣ ହୋଇନଥିବା କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଗ୍ରାମବାସୀ ସୂଚନା ଅଧିକାରରେ ତଥ୍ୟ ମାଗିବା ପରେ ପ୍ରକୃତ ସତ୍ୟ ପଦାକୁ ଆସିଛି।
ଆରଟିଆଇ ତଥ୍ୟରୁ ଜାଣିବାକୁ ପାଇଲି ଯେ ଆର୍ ଡି ରୋଡ଼ ଟୁ ନାରାୟଣ ଓଝା ହାଉସ୍ 2.5 ଲକ୍ଷ ଟଙ୍କା ଦିଆଯାଇଥିଲା ମାନ୍ୟବର ବିଧାୟକ କଟକ ସଦରଙ୍କ ଦ୍ୱାରା। ଏଠାରେ କାର୍ଯ୍ୟ ହେଇନି, କିନ୍ତୁ କାଗଜପତ୍ରରେ କାର୍ଯ୍ୟ କରିକି ଟୋଟାଲି କମ୍ପ୍ଲିଟ୍ କରିଛନ୍ତି, ଯେଉଁଟାକି ମୁଁ ଅବିକା ଆପଣମାନେ ଦେଖୁଛନ୍ତି, ଆମେ ଏଇ ଯେଉଁ ଭିଜୁଆଲଟା ଦେଖୁଛନ୍ତି, ଏଇଟା ହେଲା ନାରାୟଣ ଓଝା ହାଉସ୍। ଆମେ ମାପିକି ଦେଖିଲୁ ଯେ 225 ଫୁଟ ଟୋଟାଲ ଉପରେ ଲମ୍ବ ଅଛି ଓ ପ୍ରସ୍ଥ ଅଛି 8ରୁ 10 ଫୁଟ। କିନ୍ତୁ ଏତିକି ଜିନିଷରେ ସିଏ କେଉଁଠି କରିଛନ୍ତି କାମ? ଆଜି ଆମେ ଶୁଣିବାକୁ ପାଉଛୁ ଯେ ସିଏ କ'ଣ ବ୍ଲକରେ ଗୋଟେ ପ୍ରେସ୍ ମିଟ୍ କରିକି କହୁଛନ୍ତି ଯେ ସେଠି ଅଧା କାମ ହେଇଛି, ଆଉ ଅଧା କାମ ବାକି ରହିଛି। ଆଉ ଅଧା କାମ ହେଲା 2.5 ଲକ୍ଷ ଟଙ୍କା, ଆଉ 3 ଲକ୍ଷ ଟଙ୍କା କାଳେ କାମ ହେବ। ଆଉ ଆମେ ବି ଏଇ ବାବଦରେ ଭିଜିଲାନ୍ସ ଆଉ ଉପରସ୍ଥ ଅଧିକାରୀମାନେ ଯେଉଁମାନେ ରହିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କ ବିରୋଧରେ କେମିତି ଲାଗିବେ, ସେଇଟା ମୁଁ ମାନେ ମାନ୍ୟବର ବିଧାୟକଙ୍କ ଠାରୁ ଆଶା କରୁଛି।
ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କରାନଯାଇ ରାଜକୋଷରୁ ଅର୍ଥ ଉଠାଇ ନିଆଯାଇଥିବା ଅଭିଯୋଗ ହେଉଛି। ଏନେଇ ଗ୍ରାମବାସୀ ଜିଲ୍ଲାପାଳ, କଟକ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ, କଟକ ସଦର ବିଧାୟକ, ନିଶ୍ଚିନ୍ତକୋଇଲି ତହସିଲଦାର ଓ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ତଦନ୍ତ ଦାବି କରିଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀରେ ରାସ୍ତା ନିର୍ମାଣ କରାନଯାଇ ରାଜକୋଷରୁ ଉକ୍ତ ଟଙ୍କା ଲୁଟି ନିଆଯାଇଥିବା ଅଭିଯୋଗ ହୋଇଛି।
ରାସ୍ତା ବିଷୟରେ ମୁଁ ଫାଷ୍ଟ ଗଲି ଏମ୍ଏଲ୍ଏଙ୍କ ପାଖକୁ, କାମ ହବ ହବ ବୋଲି ଟିକେ ଲେଟ୍ ହେଇଗଲା। ଏବେ ବୁଝିକି ଗଲାବେଳକୁ, ବ୍ଲକ୍ ଗଲାବେଳକୁ ସେ ବିଲ୍ ସରିଗଲାଣି, କାମ ହେଇନି, ବିଲ୍ ହେଇଯାଇଛି। ମୁଁ ପୁଣି ସେ ବିଧାୟକଙ୍କ ପାଖକୁ ଯିବି, ପଚାରିବି, ଆପଣ ଟିକେ ଆସନ୍ତୁ, ନହେଲେ ବିଡ଼ିଓଙ୍କୁ କୁହନ୍ତୁ, ନହେଲେ ସେ ଜେଇକି କୁହନ୍ତୁ, ମୋର ଆସିକି ଇନକ୍ୱାରି କରିବେ। ଏଭଳି ହଡ଼ପ କାହିଁ କରୁଛନ୍ତି?
ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଗଲେ ଯନ୍ତ୍ରୀଙ୍କ ଚଞ୍ଚକତାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। କଟକରୁ ଅଭିଯୋଗଙ୍କ ରିପୋର୍ଟ, freetoSpeak.in।